ନମସ୍କାର ଦର୍ଶକ ବନ୍ଧୁ, ମୁଁ ଛଣା ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଂ ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୋଟେ ଖୁସି ଖବର ଆସିଛି ଆଜ୍ଞା, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନା। ଏ ଯୋଜନାରେ ଆମେ ତାର ଫାଇଦା ଉଠାମା। ଯେନ୍ଟାକି କେନ୍ତା ଆପଣମାନେ ଫାଇଦା ଉଠାବେ, ଯେନ୍ଟାକି ଆପଣମାନେ ପେପର ମାଧ୍ୟମରେ ଦେଖିଲା ପରେ ସବୁ ଜାଣିପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସବୁବେଳେ ଛୋଟିଆ ମୋଟିଆ ଅପଡ଼େଟ୍ ଆପଣମାନେ ଘରେ ବସିକି ନିଜର ମୋବାଇଲ ମାଧ୍ୟମରେ ପାଇପାରିବେ। ତ ଦେଖନ୍, ପେପରରେ ମେନସନ୍ କରି କେନ୍ଦ୍ର ନଦେଲେ ରାଜ୍ୟ ଦେବ ଘର। ତ ମୁଇଁ ଆଗରୁ ଆପଣମାନଙ୍କୁ କହି ଆସୁଥିଲି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଯୋଜନାରେ ଯେନ୍ଟାକି ରାଜନୀତି ଚାଲିଛେ, ଦୁଇଟା ସରକାର ଦୁହିଁକେ ଦୁହିଁ ଦୋଷ ଧରାଧରି ହେଉଛନ୍। ସେନର ବେନିଫିଟ୍ କାହାକେ ହେବା ନା ଆମର ଜନତାକେ ହେବା। ଯେନ୍ତା ୟୁକ୍ରେନ୍ ଆରୁ ରୁଷ କରି ଯେତେବେଲେ ଯୁଦ୍ଧ ଚାଲିଥିଲା, ଇନର୍ ଫାଇଦା କିଏ ଉଠେଇଥିଲା? ଆମର ଭାରତ ଦେଶ ଏକା ଉଠେଇଥିଲା, ଯେନ୍ଟାକି ଔଷଧ, ତେଲ, ପେଟ୍ରୋଲ ଯେନ୍ଟା କିଣିଥିଲା, ଯେନ୍ଟା କମ୍ ମୂଲ୍ୟରେ। କୌଣସି ସବୁ ଦେଶ ଯେତେବେଲେ ମନା କରିଦେଇଥିଲେ ତାର୍ ତେଲ କିଣିବା ଲାଗି, ସେ ସମୟରେ ଆମର ଭାରତ ତେଲ କିଣିକରି ତାର ଫାଇଦା ଉଠେଇଥିଲା। ଠିକ୍ ଇ ଭଳିଆ ବିଜେପି ସରକାର, ବିଜେଡ଼ି ସରକାର ଯେତେବେଲେ ଦୁହେଁ ଦୁହିଁକେ ଦୋଷ ଧରା ହେଉଛନ୍, ଧରି ଦେଉଛନ୍, ସେ ସମୟରେ ଆମର ଜନତା ହିଁ ଇନେ ବେନିଫିଟ୍ ମିଲ୍ବା। ଯେନ୍ତା ଆମେ ଫିଲ୍ମରେ ଦେଖିଲେ ଗୋଟେ ଷ୍ଟୋରିରେ ଯେନ୍ତା ମଜା ଲାଗ୍ସି, ଠିକ୍ ଇ ଭଳିଆ ଇଟା ଗୋଟେ ତାଙ୍କର ରାଜନୀତି ଉଦ୍ଦେଶ୍ୟ ଚଲେଇଛନ୍। ତ ପେପର ହିସାବରେ ଯଦି ଆମେ ସାଫ ସାଫ ପଢ଼ିଦେମା, ତେବେ ତାହେଲେ ଆଉ ସମସ୍ତେ ଯେତେ ବି ଗରିବ ଲୋକ ଅଛନ୍, ସମସ୍ତଙ୍କ ଘର ମିଲା ବୋଲି ଯେନ୍ଟାକି ରାଜ୍ୟ ସରକାର ତରଫରୁ କୁହାଯାଉଛି। ଆପଣମାନେ ଦେଖିନିଅନ୍, ବିଜେପି ସାଂସଦମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା PMAYକୁ ଷଡ଼ଯନ୍ତ୍ର କରି ଅଟକାଇ ଦେଇଛନ୍ତି ବୋଲି ବିଜେଡ଼ି ଅଭିଯୋଗ କରିଛି। ବିଜେପି PM 21 ଗ୍ରାମୀଣ ଗୃହ ନିର୍ମାଣ ବନ୍ଦ କଲେ ମଧ୍ୟ ବିଜେଡ଼ି ସରକାର ଗରିବଙ୍କୁ ଲୋକଙ୍କୁ ଘର ଯୋଗାଇ ଦେବ। ରାଜ୍ୟ ଗରିବ ଲୋକଙ୍କ ଯତ୍ନ ରାଜ୍ୟ ସରକାର ନେବେ ବୋଲି ଦଳ ଘୋଷଣା କରିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ସସ୍ମିତ ପାତ୍ର, ଯେନ୍କି ସାଂସଦ ସସ୍ମିତ ପାତ୍ର କହିଛନ୍ ଯେ ଓଡ଼ିଶା ସରକାରର କାମ ହେଉଛେ ଓଡ଼ିଶାର ଲୋକକେ ଯତ୍ନ ନେବା। ଯେନ୍ତା ଆମେ ଜଣେ ଲୋକ ସାହାଯ୍ୟ କରସୁଁ, ଠିକ୍ ଭଳିଆ ଆମ ଘର ଲୋକେ ଠିକ୍ ଭଳିଆ ଯେନ୍ଟାକି ଓଡ଼ିଶା ସରକାର ସାହାଯ୍ୟ କରିବେ ବୋଲିକରି କହୁଛନ୍। ଆର୍ ଓଡ଼ିଶାର ସରକାର କାମ ହେଉଛି ଯେନ୍ଟାକି ଓଡ଼ିଶାର ଲୋକ ଯତ୍ନ ନେବାଟା ବୋଲି ଯେନ୍ଟାକି ବିଜେଡ଼ି ତରଫରୁ କୁହାଯାଇଛି। ଆଉ ଇନେ ଆମକୁ ବେନିଫିଟ୍ ମିଲ୍ବା ଆମର ଜନତାକେ। ତ ଇ ହିସାବେ ସେ ଯାହା ବି ହଉ, ଆଗରୁ ମୁଇଁ ବହୁତ ସାରା ଭିଡ଼ିଓ ବି କହୁଥିଲି ଯେ ଦୁହିଟା ସରକାର ଯେତେବେଳେ ଦୋଷ ଧରା ଧରି ହେଉଛନ୍, ସେ ଭିତରେ ଆମେ କିଛି ମୁଡ଼ ପୁରାବାର ନାଇଁ ନା, କିନ୍ତୁ ଆମକେ ଇନ ବେନିଫିଟ୍ଟା କମ୍ପଲସରି ମିଳିବା। ଆର୍ ବିରୋଧୀ ନାଇଁ ଥିଲେ ଆଜ୍ଞା, କୌଣସି ଜାଗାରେ ତାର ବେନିଫିଟ୍ଟା ନାଇଁ ମିଲେ। ସେ ଦୁହି ଜଣ ଯାହାଣା ବି ହଉ, ଆମର କିଛି ମତଲବ ନାଇଁ ନା, କିନ୍ତୁ ଆମକେ ଘର ମିଲୁ, ଏତ୍କି ଏଖା ମୁଇଁ ସବୁବେଳେ ଚାହୁଁଛେ। ଆଉ ଯେତେ ଏବେ ଦେଖମା ଯେନା ପେପର ମେନସନ୍ କରାଯାଇଛେ, ଦୁହେଁ ଦୁହିଁକେ ଦୋଷ ଧରାଧରି ହେଉଛନ୍। ଆଉ ଦୋଷ ଧରାଧରି ହେଲା ପରେ କେନ୍ଦ୍ର ସରକାର ଯଦି ଦେଇ ନାଇଁ ପାରିଲେ ରାଜ୍ୟ ସରକାର ଦେମୁ ବୋଲି କହୁଛନ୍। ଆର୍ ରାଜ୍ୟ ସରକାର ବି କେନ୍ଦ୍ର ସରକାର ବି କହୁଛନ୍ ଯେ ଆମେ ଦେଇଛୁଁ ବୋଲିକରି। ସେ ଆପଣମାନେ ଯାହା ବି କରନ୍, ଆମକେ ଘର ମିଲୁ, ବାସ୍ ଏତ୍କି ଖାଲି ଆମକେ ଦରକାର, ଆର୍ କିଛି ଦରକାର ନାହିଁ। ତ ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଏନ୍ତା ଅପଡ଼େଟ୍ ପାଇବା ଲାଗି ଆମ ଚ୍ୟାନେଲ୍ ଲାଇକ୍ ସବୁ ରଖିଥନ୍। ଆଗାମୀ ଦିନରେ ଛୋଟିଆ ମୋଟିଆ ଅପଡ଼େଟ୍ ଆପଣମାନେ ପାଇପାରିବେ।